Reporters Today, Odisha's fastest growing web news channel.
BJD ଇସ୍ତାହାରକୁ ନେଇ ବିଜେପିର କଟାକ୍ଷ କରିଛି। ଇସ୍ତାହାରରେ ଲୋକଙ୍କୁ ପ୍ରତାରଣା କରୁଛି। ଏଥିସହ ଦଳୀୟ ଇସ୍ତାହାରରେ ସରକାରୀ ଲୋଗୋର ବ୍ୟବହାରକୁ ନେଇ ପ୍ରଶ୍ନ କରିଛି ବିଜେପି। ଏହା ଉପରେ ବିଜେଡି ସୁପ୍ରିମୋ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛି ବିଜେପି।
19 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ କେବଳ ଔପଚାରିକତା ସେ ପାଳନ କରିଛି। ଯେଉଁ ଜାଗାରେ ଜବାବ ଦେବାର ପରମ୍ପରା ଦେଶରେ ସୃଷ୍ଟି କରିଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ, ଆମେ କ'ଣ କଲୁ ଲୋକଙ୍କ ପାଇଁ ସେ କଥା ପ୍ରତିବର୍ଷ ଜବାବ ଦେଉଥିଲା ବେଳେ 19 ବର୍ଷ ଶାସନ କଲା ପରେ ନବୀନ ବାବୁ ପ୍ରଥମ ପର୍ଯ୍ୟାୟ ଭୋଟର 48 ଘଣ୍ଟା ପୂର୍ବରୁ ଗୋଟିଏ ଇସ୍ତାହାର ପ୍ରକାଶ କରିଛନ୍ତି। ଯେଉଁଭଳି ଭାବରେ ଗୋଲକ ବାବୁ କହୁଥିଲେ ଯେ ଆମେ ଅଭିଯୋଗ ତ ବାରମ୍ବାର କରି ଆସିଥିଲୁ, ମୁଷ୍ଟିମେୟ ଅଣ ଓଡ଼ିଆ ଅଧିକାରୀମାନେ ବିଜୁ ଜନତା ଦଳର ଦାୟିତ୍ୱ ନେଇଛନ୍ତି। ଆମ ସହିତ ମଧ୍ୟ ଏ ବିଗତ 2 ମାସ ଭିତରେ ବିଜୁ ଜନତା ଦଳରୁ ଅନେକ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଯେଉଁମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଜଣେ ଦୁଇ ଜଣ ଅଣ ଓଡ଼ିଆ ତାମିଲ ଅଧିକାରୀ ଯିଏ ଦଳର ଟିକଟ ବାଣ୍ଟିବାଠୁ ଆରମ୍ଭ କରି ସମସ୍ତ କଥା କରୁଛନ୍ତି। ତ ଆଜି ପ୍ରମାଣିତ ହେଇଛି, ଯେଉଁ ଇସ୍ତାହାରଟି ପ୍ରକାଶ ପାଇଛି, ସେ ସେଇ ବାବୁମାନେ ଇସ୍ତାହାରରେ ମଧ୍ୟ ଯେତେବେଳେ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଚାଲୁ ରହିଛି, ସେହି ସମୟରେ ସରକାରଙ୍କର ୱେବସାଇଟ ନମ୍ବର ଏବଂ ସରକାରଙ୍କର ଲୋଗୋ ଥାଇ ଇଏ ଇସ୍ତାହାର ଏଥିରେ ସ୍ଥାନିତ ହୋଇଛି। ଇଏ ସମ୍ପୂର୍ଣ୍ଣ ରୂପେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି ଏବଂ ଆ ବିଷୟରେ ଆମେ ମଧ୍ୟ ସିଏମକୁ ଜଣେଇବୁ। ଏ ବିଷୟରେ ମଧ୍ୟ ନବୀନ ବାବୁଙ୍କ ଦସ୍ତଖତ ଥିବା ହେତୁ ଆମେ ମଧ୍ୟ ସେ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।